Hi everyone, welcome back to Chandan Tutorial. ତ ଆଜି ମୁଁ କହିବି ଏକାଦଶ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ଶିକ୍ଷାଦାନ କିପରି ହେଲା ଓ କ'ଣ କ'ଣ ପ୍ରଥମ ଦିନରେ ସେମାନଙ୍କର ହେଲା ଆଉ କେବେ ତାଙ୍କର ପାଠପଢ଼ା ଷ୍ଟାର୍ଟ ହେବ, ତ ଏ ବିଷୟରେ କହିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ ବିନା ସ୍କିପ୍ କରିକି। ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲ୍ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାକି ମୁଁ କରୁଥିବା ଏହିଭଳି ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆରମ୍ଭ ହେଲା ଏକାଦଶ ଛାତ୍ରଛାତ୍ରୀଙ୍କ ପାଠ ଶ୍ରେଣୀଗୃହ ଶିକ୍ଷାଦାନ, ମାନେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେଲାଣି। ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ଥିବା 2034 କନିଷ୍ଠ ମହାବିଦ୍ୟାଳୟରେ ଏକାଦଶ ମାନେ +2 ଫାର୍ଷ୍ଟ ଇୟର୍ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇଛି। ମାନେ କାଲି ଆରମ୍ଭ ହେଲା, 21 ତାରିଖରେ କଲେଜ ଯେହେତୁ ଖୋଲା ହେଲା, ଆରମ୍ଭ ହେଲା। ଦୀର୍ଘ 18 ମାସ ପରେ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ ଦିବସ କରାଯାଇଛି। ମାନେ ଫାଷ୍ଟ ମାନେ କାଲି ସେମାନେ ସମସ୍ତଙ୍କ ସବୁ କଲେଜରେ welcome ceremony ହେଲା, ମାନେ ସ୍ୱାଗତ ପ୍ରୋଗ୍ରାମ ଗୋଟେ ହେଲା, welcome ceremony. Okay. Academic ପାଠ୍ୟକ୍ରମ ଏବଂ ସହ ପାଠ୍ୟକ୍ରମ କାର୍ଯ୍ୟକଳାପ ବିଷୟରେ ବିଦ୍ୟାର୍ଥୀଙ୍କୁ ବୁଝାଯାଇଛି। କାଲି ସେମାନଙ୍କର ପାଠ୍ୟକ୍ରମ ମାନେ ସେମାନଙ୍କର ସିଲାବସ୍ ଆଉ କ'ଣ ସେମାନେ ପାଠ ପଢ଼ିବେ, ସେ ଉପରେ ବୁଝାଯାଇଛି। ପ୍ରଥମ ଦିବସରେ ଛାତ୍ରଛାତ୍ରୀଙ୍କର ଉପସ୍ଥାନ କମ୍ ରହିଥିବା ବେଳେ ସ୍ୱାଗତ ଅଧିବେଶନ ଇଣ୍ଡକ୍ସନ୍ ସେସନ୍ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଓ ବରିଷ୍ଠ ଅଧ୍ୟାପିକା ଅଧିବେଶନ ପରିଚାଳନା କରିଥିଲେ। ଶିକ୍ଷାନୁଷ୍ଠାନ ପାଠ୍ୟକ୍ରମ ଓ ନିୟମାବଳୀ ସମ୍ବନ୍ଧରେ ଅଭିଭାବକ ଓ ବିଦ୍ୟାର୍ଥୀଙ୍କ ସୂଚନା ଦିଆଯାଇଥିଲା। ଛାତ୍ରଛାତ୍ରୀଙ୍କ ଠାରୁ ଅଧ୍ୟାପକ ହ୍ୱାଟ୍ସଆପ୍ ନମ୍ବର, ହ୍ୱାଟ୍ସଆପ୍ ଗ୍ରୁପ୍ ପାଇଁ ନମ୍ବର ସଂଗ୍ରହ କରିଥିଲେ। ସେହିପରି କିଭଳି ପାଠ ପଢ଼ାଯିବ ସେ ପ୍ରଥମ ଦିନ ସ୍ୱାଗତ ସେ ନେଇ ସମୟ ସାରଣୀ ବଣ୍ଟା ଯାଇଥିଲା। ଛାତ୍ରଛାତ୍ରୀଙ୍କ ସେମାନଙ୍କ ମନପସନ୍ଦ ବିଷୟ ବାଛିଥିଲେ। ବିଜେବି କନିଷ୍ଠ ମହାବିଦ୍ୟାଳୟରେ ପ୍ରଥମ ଦିନରେ 1400 ଛାତ୍ରଛାତ୍ରୀ ମଧ୍ୟରୁ ପ୍ରାୟ 900 ଉପସ୍ଥିତ ଥିଲେ। ଛାତ୍ରାବାସ, ଛାତ୍ର ନିବାସ ସମ୍ବନ୍ଧୀୟ ମଧ୍ୟ ବିଦ୍ୟାର୍ଥୀଙ୍କୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ସୂଚନା ଦେଇଥିଲେ। ସେହିପରି ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ପକ୍ଷରୁ କ୍ୟାରିୟର ପୋର୍ଟାଲ ବିଷୟରେ ମଧ୍ୟ ଜଣାଇଥିଲେ। ଏହି ପୋର୍ଟାଲ 550 ପ୍ରକାରର ଭବିଷ୍ୟତ ଯୋଜନା ଓ ବିକଳ୍ପ ସମ୍ବନ୍ଧରେ ଥିବା ଅସୁବିଧା ବିଷୟରେ ଅବଗତ କରାଯାଇଛି। ଏହି ପୁସ୍ତକର ସୁବିଧା ଓ ଛାତ୍ର ଛାତ୍ରନିବାସ ଭଳି ବିଭିନ୍ନ ବିଷୟରେ ସୂଚନା ଦିଆଯାଇଥିଲା। ରାଗିଂ ମୁକ୍ତ କ୍ୟାମ୍ପସ୍ ସହ ଶିକ୍ଷାନୁଷ୍ଠାନରେ ଗଠନ ହୋଇଥିବା ସେଲ୍ ସମ୍ବନ୍ଧରେ ଅବଗତ କରାଯାଇଥିଲା। ଆସନ୍ତାକାଲି ଶୁକ୍ରବାର ଠାରୁ ଶ୍ରେଣୀଗୃହ ପାଠପଢ଼ା ଆରମ୍ଭ ହେବ। ଅନ୍ୟପକ୍ଷରେ ପୂର୍ବରେ ୟୁଟ୍ୟୁବ୍ ପାଠପଢ଼ା ମଧ୍ୟ ଜାରି ରହିବ। ପୂର୍ବପରି ୟୁଟ୍ୟୁବ୍ ଦେଖ, ପିଲାମାନଙ୍କର ଯେହେତୁ ୟୁଟ୍ୟୁବରେ ବି ପାଠପଢ଼ା ହେଉଥିଲା, +2 ପିଲାମାନଙ୍କର ଫାର୍ଷ୍ଟ ଇୟର୍ ୟୁଟ୍ୟୁବରେ ବି ଜାରି ରହିବ ବୋଲି କୁହାଯାଉଛି। ଆଣ୍ଡ ତୁମର ଆଜି ମାନେ ଶୁକ୍ରବାର ଠାରୁ କ୍ଲାସ୍ ଷ୍ଟାର୍ଟ ହେବ, ମାନେ ପାଠପଢ଼ା ଷ୍ଟାର୍ଟ ହେବ। ବୁଝିପାରୁଛୁ? ତୁମର କାଲି ତୁମର ସବୁ ସିଲାବସ୍, ଛାତ୍ର ହଷ୍ଟେଲ ପାଇଁ ସବୁ କିଛି କୁହାଗଲା, କିନ୍ତୁ ଆଜି ତୁମର କ୍ଲାସ୍ ହେବ। ତ ସମସ୍ତେ ଆଶା କରୁଛି ସମସ୍ତେ କ୍ଲାସ୍ କରୁଥିବେ। ମୁଁ ସଜେଷ୍ଟ କରିବି ସମସ୍ତେ କ୍ଲାସ୍ କର, ଯେହେତୁ ତୁମର ଏକ୍ଜାମ୍ ପାଟର୍ନ ବଦଳି ଯାଇଛି। ତ ଭିଡ଼ିଓଟିକୁ ଏଇଠି ରଖିବି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବେ। Thank you.